ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ କେମିତି ଅଛନ୍ତି? ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖିଥିବେ, ଆଜି ଆମର ଛୋଟ ଝିଅ ଯାଇଥିଲା ବାପାଙ୍କ ଘରକୁ। ସେଠି ତ ମୁଇଁ ଦେଖେଇଥିଲି ମଞ୍ଜୁଆତି ଗଛ, ସେଠୁ ମଞ୍ଜୁଆତି ଧରିକି ଆସିଛି। ଏବେ ଆମେ ସବୁ ଲଗାଉଛୁ, ଦେଖିଥିବେ। ତ ହାତରେ ଲଗାଉନୁ ପୂଜମା? ନ କର, ନ କର, ନ କର। ଦୁଇ ହାତ ଲଗେଇବି କି? ହଉ ନେ।
ଲଗେଇ।
ହେଲା, କାହାର ବେଶୀ ଲାଲ ହେଇକି ପାଚିବ ଦେଖା। ଅଜା ଘରେ କିଏ ଥିଲେ?
I.
କିଏ ତୋଳିଲା ମଞ୍ଜୁଆତି?
I.
ତାପରେ କିଏ ଗ୍ରାଇଣ୍ଡର କଲା?
ମୁଇଁ।
ତୁ ଜାଣିଲ ଗ୍ରାଇଣ୍ଡର କରିବାକୁ?
ବାପା ଶିଖେଇଛି।
ଶିଖିଅଛି ନା ଶିଖିଅଛନ୍ତି?
ଶିଖାଇଛନ୍ତି।
ରଖୁଛି। ଏବେ ମଞ୍ଜୁଆତି ଯାର କେମିତି ପାଚିବ, ପାଚିଲା ପରେ ମୁଁ ଦେଖେଇବି ଭିଡ଼ିଓ। କାର ମେହେନ୍ଦି ଭଲ ପାଚିଛି ଦେଖ, କାର ମେହେନ୍ଦି ଭଲ ପାଚିଛି ଦେଖିକି ଆମକୁ କମେଣ୍ଟରେ ଜଣେଇଦେବେ। ଏଇଟା ହେଲା ଆମ ସାନ ଝିଅର ହାତ, ତାପରେ ଏଇଟା ହେଲା ଆମ ବଡ଼ ଝିଅର ହାତ, ଏଇଟା ହେଲା ମୋର ହାତ। ମୁଁ ଗୋଟେ ହାତ ଲଗେଇଥିଲି ଆଉ ଏବେ ଲଗେଇଛି। ଏଇଟା ସକାଳୁ ଲଗେଇଥିଲି, କାହିଁକି ନା ମୋର ହାତ ସହିତ ସମସ୍ତଙ୍କୁ ଲଗେଇ ଦେଇଥିଲି, ସେଇଥିପାଇଁ ମୁଁ ଗୋଟେ ହାତ ଲଗେଇଥିଲି। ଆଉ ଏବେ ଏ ହାତ ଲଗେଇଛି, ଆଉ ଶୁଖିନି।
ଥିବେ, ମୋ ମା ଭାଇକୁ ପଢ଼ାଉଛନ୍ତି, କାହିଁକିନା ଭାଇକୁ ଓଡ଼ିଆ ଠିକ୍ ସେ ପଢ଼ିବା ଆସିବନି। ଭଉଣୀ କ'ଣ କରୁଛନ୍ତି ଦେଖିପାରୁଥିବେ, ଭଉଣୀ ତା ଓଡ଼ିଆ ପାଠ ସେ ନିଜେ ପଢ଼ୁଛି।
କଳ୍ପନା ବିକାଶୀ ସ୍ୱପ୍ନର ଆନନ୍ଦ।
ସେମାନଙ୍କୁ ବିବେକର।
ସେମାନଙ୍କୁ
ଥିବେ, ଆମ ବାପା ରୋଷେଇ କରିଛନ୍ତି। ମା ବାହାରକୁ ଯାଇଛନ୍ତି ବୋଲି ଆଜି ବାପା ରୋଷେଇ କରିଛନ୍ତି। ଦେଖୁଥିବା କ'ଣ ରୋଷେଇ କରିଛନ୍ତି।
ଦେଖୁଥିବେ, ମୁଁ ବାହାରକୁ ଯାଇକି ପଳେଇ ଆସିଲି। ଏବେ ଆମ ଘର ରୋଷେଇ ଚାଲି, ଆଜି ରୋଷେଇ କରୁଛନ୍ତି। ଆଜି କ'ଣ ରୋଷେଇ କରୁଛନ୍ତି ଦେଖିବା। କ'ଣ ତରକାରୀ ମା? କନ୍ଦା ଦେଶୀ। ଦେଖୁଥିବେ, ଆମ ଝିଅ ରୋଷେଇ କରୁଛନ୍ତି।
ମିଛ।
ଚାରୁ ଭାତ ହେଇକି କନ୍ଦା ତରକାରୀ।
ବାପା ସିନା ରୋଷେଇ କରୁଛନ୍ତି, ବାପା।
ନା, ରୋଷେଇ କରୁଥିଲା ପରା।
ନାନୀ ତ ଫୋନରେ ଗପି ଗପି ବୁଲୁଥିଲା।
ବାବା କି ହଉ, ଯିଏ ରୋଷେଇ କରୁ, ଭଲ ଟେଷ୍ଟ ରୋଷେଇ କରୁଛନ୍ତି ହେଲା।
ଯିଏ ନାଇଁ, ଆକୁ ନାନୀ କହିଲେ।
ହଁ।
ବାପା ରୋଷେଇ।
ଓ, ତୋ ବାପା ରୋଷେଇ କରୁଛି ଖେଲେ। କନ୍ଦା ତରକାରୀ ବଢ଼ିଆ ଟେଷ୍ଟ ହେଇଛି। ଚାରୁ ବି ଟମାଟୋ ଚାରୁ ବଢ଼ିଆ ଟେଷ୍ଟ ହେଇଛି। ମୁଁ ଖାଉଛି।